ରିଲାକ୍ସ, ରିଲାକ୍ସ ମାଷ୍ଟର, ରିଲାକ୍ସ। ଗରମରେ ବରଫ ଖଟା ସିନା ତରଳି ଯାଏ, ହେଲେ
ମୁଁ ବୁଝିପାରୁନି, ତମେ ମାନେ କାହିଁକି ମତେ ଅନ୍ଧାରି ଘରଟାରେ ରଖିଛ? ବିନା ଦୋଷରେ ମତେ କାହିଁକି ଏମିତି ହଇରାଣ କରୁଛ?
କିଛି ଜାଣିପାରୁନୁ?
ନା, ମୁଁ କିଛି ଜାଣିପାରୁନି।
ଏ ବାଘ ସିଂ ଆସିଛି ତୋ ମୁହଁରୁ ସତ କଥାଟା ବାହାର କରିବା।
ଅଣ୍ଡରଗ୍ରାଉଣ୍ଡ ଭିତରେ ରହି ଶୁଖି ଶୁଖି ମରିବା ଅପେକ୍ଷା କହିଦେବାଟା ଭଲ ବେ।
ଆମ କଥାରେ ରାଜି ହେଲେ କ୍ଷତି କଣ? ନାଇଁ, ତମେ ମାନେ କଣ ଭାବୁଛ, ଆମ ଜାତୀୟ ସମ୍ପତ୍ତିକି ଲୁଟ୍ କରି ଏ ଦେଶର ମାନଚିତ୍ରଟାକୁ ପୁରା ବଦଳାଇ ଦେବା? ତମ ଭଳି ଜଣେ ଜଣେ ଦୁର୍ନୀତିଖୋର ଲୋକଙ୍କ ପାଖରେ ମତେ ସତ କଥା କହିବାକୁ ବାଧ୍ୟ କରୁଛ। ହଁ, ମୁଁ କିଛି ଜାଣିନି କି କିଛି କହିପାରିବିନି।
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା ଭାଇ ମାଷ୍ଟର। ଗାନ୍ଧୀ ଗୋପବନ୍ଧୁ ଭଳି ଭାଷଣ ଦେଇ ତୁ ଲୋକମାନଙ୍କ ମନକୁ ଟଚ୍ କରୁଛୁ ନା କଣ କହୁଛ ଶିବାଶଙ୍କର?
ମାଷ୍ଟର ତାର ଦେଶଭକ୍ତିକୁ ତାରିଫ କରିବାକୁ ପଡ଼ିବ ସାର୍।
ହିଟଲର ହାରି ଯାଇଥିଲେ, ଆଲେକ୍ଜାଣ୍ଡାର ଫେରି ଯାଇଥିଲେ, ମାମୁଦ 7 ଥର ଘାଟିକି ଆକ୍ରମଣ କରି ଫେଲ ମାରିଥିଲେ।
ଏ ବାପା, ଭଲରେ ଭଲରେ ମାଗି, ଅଧିକ କହିଲେ ହାଇ ବ୍ଲଡ ପ୍ରେସର ହେଇଯିବ। ହାଇ ବ୍ଲଡ ପ୍ରେସର ହେଇଗଲେ ତୁ ମରିଯିବୁ। ତୁ ମରିଗଲେ ଆମେ ସୁନା ପାଇବୁ କେମିତି?
ମଉସା, ଥାଉ। ଆପଣଙ୍କ ଭଳି ଭଦ୍ରମୁଖା ପିନ୍ଧରେ ଏମିତି ଗୋଟେ ଶୈତାନ ଲୁଚି ରହିଛି ବୋଲି ମୁଁ ଆଗରୁ ଜାଣିନଥିଲି।
ତୁ କାହିଁ ଜାଣିବୁ? ଇଏ କୋଉ ଗରିବର ଚାଷ ଯେ ଏସବୁ ତୋ ମୁଣ୍ଡରେ ପଶିଲା। ବରଂ ତୋ ପାଇଁ ଭଲ ହବ, ସତ କଥାଟା କହିଦେଇ ତୁ ଏ ଜାଗାରୁ ପଳେଇ ଯା।
ନା, ମୁଁ କିଛି ଜାଣିନି କି କିଛି କହିପାରିବିନି। ମୁଁ କହୁଛି, ସୁନା ଖଣିର ନକ୍ସା ତ ନକ୍ସା, କିଛି ହେଲେ ତମକୁ କହିବିନି। ତମେ ମାନେ ମତେ ଜାଣିନ, ଗରଜିଲା ମେଘ ବରସେ ନାହିଁ। ତମ ମାନଙ୍କର ଫାଙ୍କା ଆବାଜରେ ଡରିଯିବା ଲୋକ ମୁଁ ନୁହେଁ। ଥରେ ନୁହେଁ, 100 ଥର କହିବି, ଜାଣିନି, ଜାଣିନି, ଜାଣିନି।
ତାହେଲେ ତୁ ଶଳାଟା ମରିବୁ, ତୋ ପିଲା ଛୁଆ ଭିକ ମାଗିବେ ଭିକ।
ମାଗନ୍ତୁ ଭିକ, ମରିଯାଆନ୍ତୁ ସେମାନେ। ଏଇ ଦେଶର ଲକ୍ଷ ଲକ୍ଷ ଲୋକ ଦିନକୁ ଗଣ୍ଡାଏ ଖାଇବାକୁ ପାଉନାହାନ୍ତି, ତାପରେ ତମେ ମାନେ ଜାତୀୟ ସମ୍ପତ୍ତିକି ଲୁଟ୍ କରିବା ପାଇଁ ବସିଛ। ନା, ମୁଁ କିଛି ଜାଣିନି କି କିଛି କହିପାରିବିନି। ତମେ ମାନେ ଧର୍ମ ସହିବନି, ଧର୍ମ।
ନାଇଁ ନାଇଁ ନାଇଁ, ଧର୍ମ ହେଉ କି ଅଧର୍ମ ହେଉ, ସତ୍ୟ ହେଉ କି ଅସତ୍ୟ ହେଉ, ମହାଭାରତ ହିଁ ମହାଭାରତ। ନା କଣ କହୁଛ ଶିବାଶଙ୍କର?
ମୁଁ କିଛି କହିପାରିବିନି। ସୁନା ଖଣିର ନକ୍ସା ତମକୁ କେବେ ଦେଇପାରିବିନି।
ନା ରେ ମାଷ୍ଟର, ସତ କଥାଟା ଖୋଲି ନ କହିଲେ ଏ ଭୟଙ୍କର ବାଘରା ସିଂ କବଳରୁ ସହଜରେ ଚାଲି ଯାଇପାରିବ। ଆଉ ଏ ବାଘର ସିଂହର ଭୁଜାଲି ଯୋଉଠି ଥରେ ଗର୍ଜି ଉଠେ, ସେଠୁ ସେ କେବେ ଖାଲି ଖାଲି ଫେରି ଯାଏନି, ନିଶ୍ଚୟ କିଛି ସାଥିରେ ନେଇଯାଏ।
ନାଇଁ ବାଘେରା ସିଂ, ତାକୁ ଏତେ ଶୀଘ୍ର ମରିବାକୁ ଦିଅ ନା। ତା ସମୟ ଏବେ ବି ବାକି ଅଛି, କାରଣ ସେ ମରିଗଲେ ଆମେ ମରିଯିବା। ସେଦିନର ମହାଭାରତ ଥିଲା ସତ୍ୟ ନ୍ୟାୟ ଧର୍ମର ଯୁଦ୍ଧ, ହେଲେ ମୁଁ ଆଜି ଯୋଉ ମହାଭାରତ ସୃଷ୍ଟି କରିଛି ସେଇଟା ହେଲା ଅସତ୍ୟ ନ୍ୟାୟ ଧର୍ମର ମହାଭାରତ।
ଆଜ୍ଞା, ଏ ଶଳା ମାଷ୍ଟରଟା ଦେଶଭକ୍ତ ପାଲଟିଗଲା ଆଜ୍ଞା। ଏ ଶଳାଟା ମୁହଁରୁ ଆଉ ସତ କଥା ବାହାରିବନି। ତେଣୁ ମୋ ମତରେ ଏ ଶଳାର ଟିକେ ଟାଣି ଦେଲେ ଭଲ ହୁଅନ୍ତା।
ନାଇଁ ମହାନ୍ତି, ନାଇଁ, ବନ୍ଧୁକୁ ଏତେ ଶୀଘ୍ର ଟିକଟ ଦିଆଯାଇପାରିବନି, କାରଣ କିଛି ଦୁଃଖ ସୁଖ ହସ କାନ୍ଦ ନହେଲେ ଖେଳଟା ମଜା ଲାଗିବନି। ବାଘେରା ସିଂ,
ଏବେ କଣ କରିବା ଦରକାର, କେବଳ ସେଇ କଥା କୁହନ୍ତୁ ଚୌଧୁରୀ ବାବୁ।
ଏ ଶଳାଟାକୁ ନେଇ କରେଣ୍ଟ ଦେଇଦିଅ। ତା ମୁହଁରୁ ସତ କଥାଟା ନ ବାହାରିବା ପର୍ଯ୍ୟନ୍ତ ୟାକୁ ବଞ୍ଚେଇ ରଖିବା ମୋ ନ୍ୟାୟକୁ ଦରକାର। ନେଇଯାଅ।
ଯା ମାଷ୍ଟର ଯା, ଭୋକ ଲାଗିବ ମାଷ୍ଟର।
ଜଗନ୍ନାଥ କହିଲା ଭଲା, ଯୀଶୁ କହିଲା ଭଲା, ମଗର ଯମରାଜ କହିଲା ମର ଯା ସାଲା।
ଆଜ୍ଞା।
ମହାନ୍ତି,
ଆଜ୍ଞା,
ମୁଁ ଭାବିନଥିଲି ତମେ ଥାଉ ଥାଉ ମୁଁ ଏ କାର୍ଯ୍ୟରେ ବିଫଳ ହେବି ବୋଲି।
ଅନେକ ଚେଷ୍ଟା କରିଛି ଆଜ୍ଞା, ହେଲେ ସେ ଶଳାଟା ମୁହଁରେ କଥା କହିବାକୁ ଭୟ ଲାଗୁଛି। ଶଳାଟି ଖାଲି ଗୋଖର ସାପ ଭଳି ଫୁଁ ଫୁଁ ହଉଛି।
ଗଦ ଶୁଙ୍ଗାଇ ଦିଅ ଗଦ। ଯଦି ଗଦ ନ ଶୁଙ୍ଘେ, ନିଆଁ ଜଳିବା ଆବଶ୍ୟକ ହେଲେ ମୁଁ ତା ପରିବାରଟାକୁ ନିଆଁ ଲଗେଇ ଜାଳିବି।
ଆଜ୍ଞା, ମୁଁ ଭଲ ଭାବରେ ଜାଣିଛି ଆଜ୍ଞା, ଆପଣ ଏମିତି କାଇଦାରେ କାମଟାକୁ ଶେଷ କରିଦେବେ, ସ୍ୱୟଂ ଭଗବାନ ଆସିଲେ ବି ଜାଣିପାରିବେନି।
ମୋ ଦରକାର ଟଙ୍କା। I want money, brighter than sunshine, sweeter than honey. No money, no life.